ବିଜେଡି ଷ୍ଟାଇଲରେ ବିଜେପିର ସଂଗଠନ। ଠିକ୍ ବିଜେଡିର ଯୁବ ବାହିନୀ ଭଳି ବିଜେପି ଆରମ୍ଭ କରିଛି ୟୁଥ୍ ଫର୍ ଆକ୍ସନ। ଏହି ସଂଗଠନର ଉଦ୍ଦେଶ୍ୟ ହେଉଛି ସାରା ଓଡ଼ିଶାର ଯୁବକ ଯୁବତୀଙ୍କୁ ଏକାଠି କରି ସାମାଜିକ ବିକାଶ, ରାଜ୍ୟର ବିକାଶ ଏବଂ ସର୍ବୋପରି ରାଷ୍ଟ୍ରୀୟ ବିକାଶ ଦିଗରେ କାମ କରିବା। ସେହିପରି ଯୁବକଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଜିଲ୍ଲା ସ୍ତରରେ ପ୍ରତିଯୋଗିତା କରାଯିବ। ଏହି ୟୁଥ୍ ଫର୍ ଆକ୍ସନ ସଂଗଠନକୁ ଆଜି ଶୁଭାରମ୍ଭ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଏବଂ ଭୁବନେଶ୍ୱର ସାଂସଦ। ଆଜି ଏହି କାର୍ଯ୍ୟକ୍ରମରେ ଓଡ଼ିଶାର 25ଟି ଜିଲ୍ଲାର ଯୁବକ ସାମିଲ ହୋଇଥିଲେ। ଏହାକୁ ଏକ ଅଣରାଜନୈତିକ ସଂଗଠନ ବୋଲି ବିଜେପି ନେତା କହିଛନ୍ତି।
ଟିକେ ଜୋରଦାର ତାଳି ହେଇଯାଉ।
ଏଠି ପ୍ରାୟ 25ଟା ଜିଲ୍ଲାରୁ ଯୁବକ ଯୁବତୀମାନେ ଆସିଛନ୍ତି। ଏଇଟା ଏକ ଅଣରାଜନୈତିକ ସଂଗଠନ। ଆଜି କୌଣସି ରାଜନୈତିକ ଇସ୍ୟୁ ଉପରେ ଆଲୋଚନା ହେଇନାହିଁ। ନ୍ୟାସନାଲ୍ ଡେଭଲପମେଣ୍ଟ ଏବଂ ଖାସ କରିକି ଓଡ଼ିଶାର କିଭଳି ବିକାଶ ହେଇପାରିବ, ତା ଉପରେ ଫୋକସ୍ ଦେଇକି କାମ କରିବା ପାଇଁ ଯେଉଁ ଆହ୍ୱାନ ଦିଆଯାଇଛି।
ଅଜିତା ହଉ କିମ୍ବା ୟୁଥ୍ ଫର୍ ଆକ୍ସନ୍ ହଉ, କୌଣସି ପ୍ରକାରର କାହା ସାଙ୍ଗରେ ପ୍ରତିଯୋଗିତା ନାହିଁ। ରାଜ୍ୟ ସରକାରଙ୍କର ଯେ ପରିଶ୍ରମ କିମ୍ବା ଉଦ୍ୟମ ରହିଛି, ୟାକୁ ଆମେ ଆହୁରି ବଳଶାଳୀ କରିବାକୁ ଚାହୁଁଛୁ, ଆହୁରି ସୁଦୃଢ଼ କରିବାକୁ ଚାହୁଁଛୁ। ଯେତେ ବି ସରକାରୀ କର୍ମଚାରୀ ଅଛନ୍ତି କିମ୍ବା ସରକାରରେ ଯେଉଁମାନେ ଉଚ୍ଚ ପଦସ୍ଥ ମନ୍ତ୍ରୀଗଣ ଅଛନ୍ତି, ଆଦରଣୀୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ସମସ୍ତଙ୍କର ହାତକୁ ଆମେ ମଜବୁତ କରିବାକୁ ଚାହୁଁଛୁ।